କୃଷ୍ଣ, ଆପଣ ଠିକ୍ ପ୍ଲାନିଂ ଆଜି କଲେ ମଧ୍ୟ ଠିକ୍ ଭାବରେ ହେବନି, ଅଲଗା ପ୍ରେସରରେ ରହିବେ। କନ୍ୟା ରାଶି, ଆପଣ ଆଜି ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଭକ୍ତିର ଶ୍ରଦ୍ଧାର ସହିତ ପୂଜାକୁ କରିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ତୁଳା ରାଶି, ଆପଣ ଆଜି ଚାହିଁଲେ ବି କିଛି କାମ କରିବା ପାଇଁ କି ଭଗବାନଙ୍କ କାମ ପୂଜା କରିବା ପାଇଁ କି ବହୁତ ଚାହିଁବେ ଆପଣଙ୍କୁ, କିନ୍ତୁ ଅଲଗା ପ୍ରୋବ୍ଲେମରେ ଛନ୍ଦି ହେଇଯିବେ। ଅଲଗା କାମ ସଲ୍ଭ କରିବାରେ କରିବାରେ ଟାଇମ୍ ଚାଲିଯିବ। ମନେ ରଖନ୍ତୁ, ଆପଣ ଆଜି ଯେଉଁ କାମ ଦିନ ଅଛି ସେ ଦିଗରେ ବି ମଧ୍ୟ ଫୋକସ୍ କରିବା ଉଚିତ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପାରିବାରିକ ସପୋର୍ଟ ମିଳିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଧନୁରାଶି, ଆପଣ ଆଜି କିଛି ଆଘାତ ଲାଗିପାରେ। କୌଣସି କଥାକୁ ନେଇକି ଆପଣ ସିରିୟସ୍ ରହିବେ। କୌଣସି କାମ ଦାମ ଇଭେଣ୍ଟ ଯଦି ଅଛି, ବଡ଼ ଆକାରରେ କିଛି କାମ ଅଛି, ଏ କାମକୁ ଆପଣ ଠିକ୍ ଭାବରେ ଯେମିତି ଚାହିଁଛନ୍ତି ଆଜି ସେମିତି ହେବନି। କୌଣସି ବ୍ୟକ୍ତି ଆପଣଙ୍କୁ ମିସଗାଇଡ଼ କରିପାରନ୍ତି ଅର୍ ଆପଣ ଆଜି ଡିଷ୍ଟର୍ବ ରହିବେ। ଠିକ୍ ଜିନିଷ ଆଜି କରିପାରିବେନି, କେ ଠକାମିରେ ପଡ଼ିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ବହୁତ ବଢ଼ିଆ ଦିନ ଅଛି। ଶାନ୍ତ ଭାବରେ ଆପଣ ଆଜି ପୂଜା ପାଠ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଆପଣଙ୍କର ବିଜି ସେଡ୍ୟୁଲ୍, ବହୁତ ବ୍ୟସ୍ତ ରହିବେ, ରେଷ୍ଟ ମିଳିବ ନାହିଁ। ମୀନ ରାଶି, ଆପଣ ଆଜି ଲୋକ ସମ୍ପର୍କ ବହୁତ ଭଲ ରହିବ। କୌଣସି କାମକୁ ନେଇକି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ପୂଜାକୁ ମଧ୍ୟ ସୁନ୍ଦର ଭାବରେ କରିବେ। ଭଗବାନଙ୍କ କୃଷ୍ଣଙ୍କର ଆପଣ ବ୍ଲୁ ରଙ୍ଗର ବସ୍ତ୍ର, ବିଭିନ୍ନ ପ୍ରକାର କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, ମୟୂର ପୁଚ୍ଛ ଚଢ଼ାନ୍ତୁ, ବଂଶୀ ଚଢ଼ାନ୍ତୁ, ତୁଳସୀ ଚଢ଼ାନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ନମ ଏହି ମନ୍ତ୍ର 108 ଥର, ଲକ୍ଷେ ଥର ଜପ କରନ୍ତୁ। ଏକଦମ ଭୋରୁ ଉଠିକି ଆପଣ ଭଗବାନଙ୍କର ପୂଜା କରିପାରିବେ, ନ କଲେ ମଧ୍ୟ ମନ୍ତ୍ର ଜପିବେ। ଭଗବାନଙ୍କ ପାଇଁ ସମର୍ପିତ ହୁଅନ୍ତୁ 2 ଦିନ। ଆପଣଙ୍କୁ ଶନି ଆଉ ବରୁଣଙ୍କର କୃପା ମିଳିବ, ନବଗ୍ରହଙ୍କ କୃପା ମିଳିବ। ସ୍ପେଶାଲି ଶନି, ଯିଏ ବି କୃଷ୍ଣ ଭକ୍ତ, ଶନିଙ୍କ ପୀଡ଼ା ମିଳେ ନା। ଆପଣ ଭଗବାନଙ୍କର ଅଶେଷ କୃପା ପାଇଁ ତାଙ୍କର ଜନ୍ମ ଉତ୍ସବ ପାଳନ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।